ମୋର ଧ୍ୟାନ ସବୁବେଳେ ତୁମ ଉପରେ ଅଛି। ତୁମେ କ'ଣ କରୁଛ ସେ ସବୁ ବି ମୁଁ ଜାଣିଛି, ଆଉ ତୁମର ଏବେ କ'ଣ ଆବଶ୍ୟକ ସେଇଟା ବି ମୁଁ ଜାଣିଛି। ତୁମେ କ'ଣ ଭାବୁଛ, ଏ ସାଇ ସବୁ ପରିସ୍ଥିତି ତୁମର ଦେଖିକି ବି, ଜାଣିକି ବି ସୁଦ୍ଧା ତୁମ ପାଇଁ ଚୁପ୍ ହୋଇ ରହିଛି? ଏ ସାଇ ଉପରେ କ'ଣ ତୁମର ଟିକେ ବି ଭରସା ଆସୁନି? ଆଉ ଯଦି ଆସୁଛି, ତେବେ ଭରସା ରଖ ସେମିତି ଯେମିତି ପୂର୍ବରୁ ଥିଲା। ମୁଁ ଜାଣିଛି ତୁ ଚାହିଁବା ଅନୁସାରେ କୌଣସି କାମ ହେଉନି, ସେଥିପାଇଁ ତୁ ମୋ ଉପରେ ରାଗି ଯାଉଛୁ। କିନ୍ତୁ ମୋ ପିଲାମାନେ, ଏଇଟା ସବୁବେଳେ ମନେ ରଖିବ କି ତୁମେ ଯାହା ଚାହୁଁଛ ସେଇଟା ତୁମ ପାଇଁ ଠିକ୍ ହୋଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ତୁମ ପାଇଁ ମୁଁ ଯାହା କରିବି ନା, ସେଇଟା ତୁମ ସାରା ଜୀବନ ପାଇଁ ସବୁବେଳେ ଠିକ୍ ହିଁ ଥିବ। ତେଣୁ ମୋ ସମୟକୁ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କର। ଅଧୈର୍ଯ୍ୟ ହେଲେ କିଛି ବି ହେବନି। ଯଦି ସମୟକୁ ଅପେକ୍ଷା କରିବ, ତେବେ ତୁମେ ଜାଣିପାରିବ ଯେ ତୁମ ପାଇଁ ପ୍ରକୃତରେ କେତେବେଳେ କ'ଣ ଆବଶ୍ୟକ ଥିଲା। ବୁଝିଲ? ତେଣୁ ଚିନ୍ତା କରନି, ସବୁ ସେଇ ମାଲିକ ଠିକ୍ କରିଦେବ। ଉଚିତ ସମୟରେ ଉଚିତ କାମ ହେବ। ମୋ ଏକାଦଶ ବାଣୀକୁ ତ ତୁ ଶୁଣିଥିବୁ, ସେଥିରେ ମୁଁ କ'ଣ କହିଛି କି ମୋ ଭକ୍ତମାନଙ୍କ ଗୃହରେ ମୁଁ କୌଣସି ପ୍ରକାର ଅଭାବ ରଖିବିନି। ତାହେଲେ ତୋର କିଛି ଅଭାବ ମୁଁ ରଖିବି ସେ କଥା ମନରେ ତୁ କେମିତି ଆଣୁଛୁ? ଜମା ବି ସେ ବିଷୟରେ ଚିନ୍ତା କରନି। ତତେ ମୁଁ ସବୁ କିଛି ଦେବି, ତୋର ଇଚ୍ଛା ଅନୁସାରେ ସବୁ କାମ ହେବ। ତୁ ବାସ୍ ଧ୍ୟାନର ସହ ମୋତେ ସ୍ମରଣ କର, ଶ୍ରଦ୍ଧା ଆଉ ସବୁରି ରଖ। ତୁମର ଅସମ୍ଭବ କାମକୁ ବି ମୁଁ ନିଶ୍ଚୟ ସମ୍ଭବ କରିବି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।